ଜଣେ ଝିଲମିଲ ନାମକ ଝିଅ ଥିଲା। ସେ ନିଜ ଦାଦା ଖୁଡ଼ୀଙ୍କ ସହିତ ରହୁଥିଲା। କିଛି ବର୍ଷ ପୂର୍ବରୁ ତା ମା ଓ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ଝିଲମିଲର ଖୁଡ଼ୀ ତାକୁ ଜମା ବି ପସନ୍ଦ କରୁନଥିଲେ। ସବୁବେଳେ ତାକୁ କାମ ହିଁ କରାଉଥିଲେ।
ଆରେ ଝିଲମିଲ, କୁଆଡ଼େ ଚାଲିଗଲୁ? ଜଲ୍ଦି ଗୋଟେ ଗ୍ଲାସ ପାଣି ନେଇକି ଆସ, ମୁଁ ବହୁତ ଥକି ଗଲିଣି।
ହଁ ଖୁଡ଼ୀ, ଏବେ ଆଣୁଛି। ଝିଲମିଲ ନିଜ ଖୁଡ଼ୀକୁ ପାଣି ଆଣିଦେଲା। ସେ ପାଣି ପିଇସାରିବା ପରେ ତା ଖୁଡ଼ୀ ତାକୁ ପଚାରିଲା,
ଏବେ କହ, ଖାଇବା ପ୍ରସ୍ତୁତ ହେଲାଣି ତ?
ନାହିଁ ଖୁଡ଼ୀ, ଏବେ ଯାଉଛି, ଖାଇବା ତିଆରି କରିଦେବି।
କଣ, ଏବେ ଯାଏଁ ଖାଇବା କାହିଁକି ପ୍ରସ୍ତୁତ କରିନୁ? ମୁଁ ବଜାର ଯିବା ପୂର୍ବରୁ କହିଥିଲି ଖାଇବା ତିଆରି କରି ରଖିବା ପାଇଁ।
ଖୁଡ଼ୀ, ମୀନା ଆସିଲା ତ, ତା ସହିତ ଖେଳରେ ଟିକେ ଲାଗିଯାଇଥିଲି। ଏହା ଶୁଣି ଖୁଡ଼ୀ ବହୁତ ରାଗିଯାଇ ଝିଲମିଲକୁ ଗୋଟେ ଚାପୁଡ଼ା ମାରିଲେ। ଝିଲମିଲ କାନ୍ଦି ପକାଇଲା। ଏସବୁ ଝିଲମିଲର ଦାଦା ସେଇଠି ବସି ଦେଖୁଥାନ୍ତି, କିନ୍ତୁ କିଛି ବି କହିପାରୁନଥାନ୍ତି। ଝିଲମିଲର ଦାଦା ତାକୁ ବହୁତ ଭଲ ପାଉଥିଲେ, କିନ୍ତୁ ତା ଖୁଡ଼ୀ ଡରରେ ତାକୁ ସେ କିଛି ବି ଦେଇପାରୁନଥିଲେ।
ହେ ଭଗବାନ, ଇଏ କେତେ ନିର୍ଦ୍ଦୟୀ ହେଇଯାଉଛି। ଏତେ ଛୋଟ ପିଲାକୁ ହାତ ଉଠଉଛି। କ'ଣ କରିବି? କିଛି କହିବି ତ ମୋ ସାଙ୍ଗରେ ଏଇନା କଳି କରି ବସିବ। ଝିଲମିଲକୁ ଗଛଲତା ବହୁତ ଭଲ ଲାଗେ। ସେ ପାଠ ପଢ଼ିବାକୁ ବି ବହୁତ ଭଲ ପାଏ।
ଗୋଟେ ଦିନ ଝିଲମିଲ ସାହସ କରି ତା ଖୁଡ଼ୀକୁ କହିଲା, ଖୁଡ଼ୀ, କଣ ତମେ ମତେ ସ୍କୁଲରେ ନାମ ଲେଖାଇଦେବ? ମୁଁ ପାଠ ପଢ଼ିବାକୁ ଚାହୁଁଛି।
ଆଚ୍ଛା, ତତେ ସ୍କୁଲରେ ନାମ ଲେଖା ଦରକାର ଅଛି ନାଇଁ? କହିଲୁ, ପଇସା କଣ ଗଛରେ ଫଳୁଛି ନା ତୋ ବାପା କରୋଡ଼ ଟଙ୍କା ଏଠି ଥୋଇକି ଯାଇଛନ୍ତି ଯେମିତି ତୁ ପଢିବୁ? ଆଉ ଚାଲ ଯା ଏଠୁ, ଆଉ ଝାଡୁ ପୋଛା କର। ତୁ ସେଇଥିପାଇଁ ହିଁ ଯୋଗ୍ୟ ଅଟୁ।
ଝିଲମିଲ ଉଦାସ ହେଇ ସେଠାରୁ ଚାଲିଗଲା। ଝିଲମିଲର ଜନ୍ମଦିନ ଥିଲା। ତା ଖୁଡ଼ୀ ସକାଳୁ ସକାଳୁ ତା ପାଖକୁ ଆସି କହିଲେ, ଆଜି ତୋର ଜନ୍ମଦିନ। ଏଇ ମୌକାରେ ମୁଁ କିଛି ସମ୍ପର୍କୀୟଙ୍କୁ ଖାଇବାକୁ ଡାକିଛି। ସମସ୍ତଙ୍କ ଆସିବା ପୂର୍ବରୁ ସବୁ ଖାଇବା ପ୍ରସ୍ତୁତ ହେଇଯିବା ଦରକାର। ଏହା ଶୁଣି ଝିଲମିଲ ଆଶ୍ଚର୍ଯ୍ୟ ହେଇଗଲା। ସତରେ କଣ ମୋ ଜନ୍ମଦିନରେ ଖୁଡ଼ୀ ଲୋକଙ୍କୁ ଖାଇବାକୁ ଦେବାକୁ ଚାହୁଁଛନ୍ତି? ଏ ସବୁ କଥା ଝିଲମିଲର ଦାଦା ଶୁଣିନେଲେ ଆଉ କହିଲେ,
କଥା କ'ଣ? ତମେ ଝିଲମିଲ ପାଇଁ ଭଲ ଭାବୁଛ? ଏମିତି କେମିତି ହେଲା?
ତମେ ଚୁପ୍ ରୁହ। ତୁମକୁ କିଛି ଜଣା ନାହିଁ କି ସମ୍ପର୍କୀୟମାନଙ୍କୁ କିପରି ନିଜ ଆଡ଼କୁ ଟାଣି ହେବ। ସମାଜକୁ ଦେଖେଇ ହେବାକୁ ପଡ଼ିବ ଯେ ଆମେ ଝିଲମିଲକୁ ଆମ ଝିଅ ପରି ଭଲ ପାଉଛେ। ଏଥିରେ ଆମର ସମ୍ମାନ ବଢିବ ସମାଜରେ।
ଆଚ୍ଛା, ଏଇ କଥା। ମୁଁ ସେଇ କଥା ଭାବୁଛି।
ଝିଲମିଲ ଏ ସବୁ କଥା ଶୁଣିନେଲା ଓ ବହୁତ ଦୁଃଖୀ ହେଇଗଲା। ସବୁ ଲୋକ ଆସିବାକୁ ଲାଗିଲେ ଓ ଝିଲମିଲକୁ ଉପହାର ଦେଲେ। ଯେତେବେଳେ ସମସ୍ତେ ଖାଦ୍ୟ ଖାଇ ଚାଲିଗଲେ, ତାପରେ ଝିଲମିଲ ଖାଇବାକୁ ଗଲା।
ଆରେ, ତୁ କୁଆଡ଼େ ଯାଉଛୁ?
ଖୁଡ଼ୀ, ବହୁତ ଭୋକ ଲାଗୁଛି, ଖାଇବାକୁ ଯାଉଛି।
କିଛି ଆବଶ୍ୟକତା ନାହିଁ ଖାଇବାର। ମୁଁ ସେଗୁଡ଼ା ମୋ ଭାଇ ଘରକୁ ପଠାଇବି। ଯଦି ଏତେ ଭୋକ ଲାଗୁଛି ତତେ, ତାହେଲେ ଏହି ବଳିଥିବା ଖାଦ୍ୟ ଖାଇଦେ। ଏଥିରେ ତ ତୋ ପେଟ ପୁରା ପୁରିଯିବ ଓ ଖାଦ୍ୟ ନଷ୍ଟ ବି ହେବ ନାହିଁ।
ଝିଲମିଲ ଏ ସବୁ କଥା ଶୁଣି ବହୁତ ଦୁଃଖୀ ହେଇଗଲା ଓ ସେ ଅଇଁଠା ଖାଦ୍ୟ ଖାଇଲାନି। ଆଜି ମୋ ଜନ୍ମଦିନ, ଖୁଡ଼ୀ ମତେ ଏତେ କାମ କରେଇଲେ, ଆଉ ଯେତେବେଳେ ଖାଇବା କଥା ଉଠିଲା ସେତେବେଳେ କହୁଛନ୍ତି ବଳକା ଖାଦ୍ୟ ଖାଇଦେ। ମୁଁ ଏଠି ଏମିତି ରହିପାରିବିନି, ମତେ ଏଠାରୁ ଯିବାକୁ ହେବ। ଝିଲମିଲ ସେହି ରାତିରେ ସେଠାରୁ ବାହାରି ପଡ଼ିଲା। ସେ ଏକୁଟିଆ ରାସ୍ତା କଡ଼ରେ ବସିଥାଏ। ତେବେ ସେହି ସମୟରେ ଗୋଟେ ବୁଢ଼ା ଲୋକ ସେଠାକୁ ଆସିଲେ।
ଆରେ ଝିଅ, ଏତେ ରାତିରେ ତୁ ଏଠି କ'ଣ କରୁଛୁ?
ଝିଲମିଲ ସେ ବୁଢ଼ା ଲୋକକୁ ସବୁ କଥା କହିଲା।
ଆଚ୍ଛା, ଏଇ କଥା। ତମେ କୁହ, ମୋ ସହ ମୋ ଘରକୁ ଆସିବ? ମୋ ଘରେ ଗୋଟିଏ ସୁନ୍ଦର ବଗିଚାଟେ ଅଛି, ଆଉ ସେଥିରେ ରଙ୍ଗ ବେରଙ୍ଗର ଫୁଲ ବି ହେଇଛି।
ଗଛ ଲତା ଆଉ ଫୁଲ ବିଷୟରେ ଶୁଣି ସେ ଯିବାକୁ ରାଜି ହେଇଗଲା। ସେଠାରେ ପହଞ୍ଚିବା ପରେ ଝିଲମିଲ ଗୋଟେ ଫୁଲରେ ଭରା ବଗିଚା ଦେଖିଲା ଆଉ ତାକୁ ଦେଖି ବହୁତ ଖୁସି ହେଇଗଲା। ଏ ବଗିଚା ତ ବହୁତ ସୁନ୍ଦର ଅଟେ। କଣ ମୁଁ ଏଟାକୁ ସବୁଦିନ ଆସିପାରିବି?
ଏ ଝିଅ, ବେଶୀ ଗପନି, ଚୁପଚାପ ଯାଇକି ଗୋଟେ କଡ଼ରେ ବସ।
ଆପଣ ମୋ ସହିତ ଏମିତି କଥା କାହିଁକି ହେଉଛନ୍ତି? ଆପଣ ତ ମତେ ଏଠାକୁ ଆସିବାକୁ କହିଥିଲେ।
ହଁ, କହି ତ ଥିଲି, କିନ୍ତୁ ସେଥିରେ ମୋର ଲାଭ ଥିଲା। ଏବେ ଯା ସେଟାକୁ, ଆଉ ମୋ ମୁଣ୍ଡ ଖାନା।
ହଁ, ଖାଇବା କଥାରୁ ମନେ ପଡ଼ିଲା, କଣ ଆପଣ ମତେ କିଛି ଖାଇବାକୁ ଦେବେ?
ଏବେ କିଛି ବି ନାହିଁ, ଯା ଏଠୁ।
ସେ ବୁଢ଼ା ଲୋକର ବ୍ୟବହାରରେ ଝିଲମିଲ ବହୁତ ଦୁଃଖୀ ହେଇଗଲା। କଥା ଏମିତି ଥିଲା ଯେ ଯୋଉ ଲୋକ ଝିଲମିଲକୁ ସାଥିରେ ଆଣି ଆସିଥିଲା, ସେ ଗୋଟିଏ ପିଲା ବିକାଳି ଥିଲା। ସେ ଝିଲମିଲକୁ ଏଥିପାଇଁ ଆଣିଥିଲା ଯେ ସେ ତାକୁ ବିକିବ ଏବଂ କିଛି ପଇସା ରୋଜଗାର କରିବ।
ଆଉ ତା ପରଦିନ ସେ ବୁଢ଼ା ଲୋକ କିଛି କାମରେ ବାହାରକୁ ଗଲା। ତାପରେ ଝିଲମିଲ ସେହି ବଗିଚାକୁ ଆସିଲା ଓ ବୁଲିବାକୁ ଲାଗିଲା। ବାଃ, ଏ ବଗିଚା କେତେ ସୁନ୍ଦର! ମୁଁ ସବୁବେଳେ ଏମିତି ବଗିଚା ହିଁ ଚାହୁଁଥିଲି। ଝିଲମିଲ ସେଠାରେ ଥିବା ସବୁ ଫୁଲକୁ ଗେଲ କରୁଥିଲା ଏବଂ ଆଗକୁ ଚାଲୁଥିଲା। ତେବେ ହଠାତ୍ ଗୋଟେ ଫୁଲ ଜୋର ଜୋରରେ ହଲିବାକୁ ଲାଗିଲା ଆଉ ଝିଲମିଲ ତାକୁ ଦେଖି ବହୁତ ଡରିଗଲା। ଯେତେବେଳେ ସେ ଆଗକୁ ବଢ଼ିଲା ତ ଦେଖିଲା ଗୋଟେ ଫୁଲ ଝିଲମିଲକୁ ଦେଖି ହସୁଛି। ଆରେ, କିଛି ତ ଗୋଟେ ଗଡ଼ବଡ଼ ଅଛି। ଇଏ କୌଣସି ମାମୁଲି ଫୁଲ ବଗିଚା ପରି ଲାଗୁନାହିଁ। ଝିଲମିଲ ସବୁ ଫୁଲଙ୍କ ସହ କଥା ହେବାକୁ ଲାଗିଲା। ସବୁଦିନ ଯେତେବେଳେ ସେ ବୁଢ଼ା ଲୋକ ବାହାରକୁ ଯାଏ, ସେତେବେଳେ ଝିଲମିଲ ଫୁଲ ବଗିଚାକୁ ଆସେ ଓ ତାଙ୍କ ସହ କଥା ହୁଏ। ଗୋଟେ ଦିନ ସେ ଫୁଲ କହିଲା,
ଆରେ ଝିଲମିଲ, ତମେ ବହୁତ ମିଠା କଥା କହୁଛ। ତୁମେ ଆମର ବହୁତ ପସନ୍ଦ।
ଆରେ, କଣ ତମେମାନେ କଥା କହିପାର?
ହଁ, ଆମେ ସମସ୍ତେ କଥା କହିପାରୁ। କଣ ତମେ ସେହି ଲୋକର ସତ୍ୟତା ଜାଣିଛ ଯିଏ ତମକୁ ଏଠାକୁ ଆଣିଛି?
ଆରେ ନା, ମୁଁ ତ କିଛି ବି ଜାଣିନି। ଫୁଲ ତାକୁ ସବୁ ସତ ସତ କହିଦେଲା ଆଉ ସତ କଥା ଜାଣିଲା ପରେ ଝିଲମିଲ ବହୁତ ଡରିଗଲା। ଗୋଟେ ଦିନ ସେ ବୁଢ଼ା ଲୋକ ସାଥିରେ କିଛି ଅଲଗା ଲୋକ ଆଣିକି ଆସିଲା। ଝିଲମିଲ ଦୌଡ଼ି ଦୌଡ଼ି ବଗିଚାକୁ ଆସିଲା। ସାଙ୍ଗ, ଦୟାକରି ମତେ ବଞ୍ଚାଅ। ଆଉ ତାପରେ ସେହି ବଗିଚାରୁ ସବୁ ଫୁଲରୁ ଲମ୍ବା ଲମ୍ବା ଚେର ବାହାରି ସବୁ ଲୋକଙ୍କୁ ବାନ୍ଧିଦେଲା। ସେଇ ବୁଢ଼ା ଲୋକ ସାଥିରେ ଯିଏ ବି ଆସିଥିଲେ, ସମସ୍ତେ କ୍ଷମା ମାଗି ସେଠାରୁ ପଳେଇଲେ, କିନ୍ତୁ ସେ ବୁଢ଼ା ଲୋକକୁ ଛାଡ଼ିଲେ ନାହିଁ।
ଝିଲମିଲ, ତମେ ଚିନ୍ତା କର ନାହିଁ, ଏ ସବୁଦିନ ପାଇଁ ଆମଠାରେ ବନ୍ଦୀ ହେଇ ରହିବ।
ଫୁଲ ସେଇ ବୁଢ଼ା ଲୋକକୁ ବନ୍ଦୀ କରି ରଖିନେଲା। ଧନ୍ୟବାଦ ସାଙ୍ଗମାନେ, ଏବେ ମୁଁ ଏଠାରୁ ଯିବାକୁ ଚାହୁଁଛି ଆଉ ଜୀବନରେ କିଛି ଭଲ କରିବାକୁ ଚାହୁଁଛି।
କଣ କରିବାକୁ ଚାହୁଁଛ, କୁହ ଆମକୁ।
ମୁଁ ଆଗକୁ ପଢ଼ିବାକୁ ଚାହୁଁଛି। ତାପରେ ସେ ଫୁଲ ବଗିଚା ଝିଲମିଲକୁ ସବୁ ଯୋଗାଇଲେ, ଯାହା ସାହାଯ୍ୟରେ ଝିଲମିଲ ନିଜର ପାଠପଢ଼ା ଜାରି ରଖିପାରିବ। କିଛି ବର୍ଷ ପରେ ଝିଲମିଲ ନିଜର ପଢ଼ା ସାରି ଗୋଟେ ଭଲ ଡାକ୍ତର ହେଇଗଲା ଓ ପୁଣି ସେ କୁହୁକ ଫୁଲର ବଗିଚାକୁ ଆସିଲା। ସାଙ୍ଗମାନେ, ମୁଁ ଚାହୁଁଛି ତୁମେ ଏବେ ସେ ବୁଢ଼ା ଲୋକକୁ ଛାଡ଼ିଦିଅ। ତାର ଭୁଲ ଦଣ୍ଡ ସେ ପାଇସାରିଲାଣି।
ନା ଝିଲମିଲ, ଆମେ ତାକୁ ଛାଡ଼ି ପାରିବୁନୁ। ଯଦି ଆମେ ତାକୁ ଛାଡ଼ିବୁ, ଆମର କୁହୁକ ସବୁଦିନ ପାଇଁ ସରିଯିବ।
କିନ୍ତୁ ଏମିତି କଣ ପାଇଁ?
ଆମର ଯାଦୁ ତୁମ ସହ ବନ୍ଧା ଅଛି। କେତେ ପିଲା ଆସିଥିଲେ, ଆମେ ତାଙ୍କ ସହ ଏମିତି ମିଶି ପାରିନଥିଲୁ ଯେମିତି ତୁମ ସହ ମିଶିଲୁ। କିନ୍ତୁ ସେ ବୁଢ଼ା ଲୋକ ତୁମ ସହ ଖରାପ କଲା, ତେଣୁ ଯଦି ଆମେ ତାକୁ ଛାଡ଼ିଦବୁ, ଆମର କୁହୁକ ବି ସରିଯିବ। ଆରେ, ଆମକୁ ତ ଜଣା ବି ନଥିଲା କି ଆମ ଭିତରେ ଏ କୁହୁକ ଶକ୍ତି ଅଛି ବୋଲି। ତୁମେ ଆସିବା ପରେ ଆମେ ଜାଣିଲୁ ଝିଲମିଲ।
ତମେ ସମସ୍ତେ ବହୁତ ଭଲ। ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ ଆଉ ସବୁବେଳେ ତୁମ ସାଥିରେ ରହିବି। ଦିନେ ଝିଲମିଲ ଶୁଣିବାକୁ ପାଇଲା ତା ଖୁଡ଼ୀଙ୍କ ଦେହ ବହୁତ ଖରାପ ଅଛି। ତାପରେ ସେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାରେ ପହଞ୍ଚିଲା ଓ ତାଙ୍କର ଚିକିତ୍ସା କଲା। ତାଙ୍କ ଦେହ ଭଲ ହେଇଗଲା। ସେ ତାଙ୍କ ଭୁଲ ନିଜେ ବୁଝିପାରିଲେ।
ମତେ କ୍ଷମା କରିଦିଅ ଝିଲମିଲ, ମୁଁ ତୋ ସହ ବହୁତ ଖରାପ କରିଛି।
ଝିଲମିଲ ତା ଖୁଡ଼ୀକୁ କ୍ଷମା କରିଦେଲା ଓ ଫୁଲମାନେ ବନ୍ଦୀ କରି ରଖିଥିବା ସେ ବୁଢ଼ା ଲୋକଟି ସେଇ ବନ୍ଦୀଶାଳାରେ ହିଁ ମରିଗଲା।